ହରି ଓଁ ନମଃ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ନନ୍ଦନନ୍ଦନାୟଶ୍ଚ ନମୋ ନମଃ। ସର୍ବପ୍ରଥମେ ସେଇ ଭଗବାନ ଚିନ୍ମୟ ବିଶ୍ୱ ଚିନ୍ତାମଣି ଶ୍ରୀକୃଷ୍ଣଚନ୍ଦ୍ରଙ୍କର କୋମଳ ପାଦ ପଦ୍ମରେ ବ୍ରହ୍ମ ମୁହୂର୍ତ୍ତରେ ଅନନ୍ତ କୋଟି ପ୍ରଣାମ। ସାଧୁ ସନ୍ଥ, ବ୍ରାହ୍ମଣ, ଦେବତା, ମାତୃଶକ୍ତି ମା ଓ ଭଉଣୀ, ରାମର ସପିବାସୁ, କୃଷ୍ଣର ସପିବାସୁ ଭକ୍ତବୃନ୍ଦମାନଙ୍କୁ ଏ ବ୍ରହ୍ମ ମୁହୂର୍ତ୍ତରେ ମଥାଲୋଟା ପ୍ରଣାମ। ଆଜି ଆଜ୍ଞା ଆମେ ଶ୍ରବଣ କରିବା ଯେଉଁ ଗୀତା ଜ୍ଞାନକୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମୁଖରେ ଢାଳି ଦେଉଛନ୍ତି, ସେଇ ଅମୃତମୟ ଗୀତା ଜ୍ଞାନକୁ ଆସନ୍ତୁ ଶ୍ରବଣ କରିବା। ସର୍ବବେଦମୟୀ ଗୀତା ସର୍ବଧର୍ମମୟୋ ମନୋ ସର୍ବତୀର୍ଥମୟୀ ଗଙ୍ଗା ସର୍ବଦେବମୟୋ ହରି। ଓଁ ନମଃ ଭଗବତେ ବାସୁଦେବାୟ। ଅଧିଭୂତକ୍ଷରं ଭାବ ପୁରୁଷାଧିଦୈବତମ ଆଦିଯଜ୍ଞାହମେବାତ୍ର ଦେହ ଉତମ୍ବର। ଉତ୍ପତ୍ତି ବିନାଶଶାଳ ସମସ୍ତ ପଦାର୍ଥ ହେଉଛି ଅଧିଭୂତ। ତେବେ ହିରଣ୍ୟମୟ ପୁରୁଷ ହିଁ ଅଧିଦୈବ। ହି ଦେହଧାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଅର୍ଜୁନ। ଏହି ଶରୀରରେ ମୁଁ ବାସୁଦେବ ହିଁ ଅନ୍ତର୍ଯାମୀ ରୂପରେ ଅଧିଯଜ୍ଞ ଅଟେ। ତେବେ କ୍ଷରଭାବ ଅଧିଭୂତ ଅଟେ, ଏହି କଥାର ଅଭିପ୍ରାୟ କ'ଣ? ଅପରା ପ୍ରକୃତି ଓ ତାର ପରିଣାମରୁ ଉତ୍ପନ୍ନ ଯେଉଁ ବିନାଶଶୀଳ ତତ୍ତ୍ୱ ରହିଛି, ପ୍ରତିକ୍ଷଣ ଯାହାର କ୍ଷୟ ହୋଇ ଚାଲିଛି, ତାର ନାମ ହେଉଛି କ୍ଷରଭାବ। ଏହାକୁ ତ୍ରୟୋଦଶ ଅଧ୍ୟାୟରେ କ୍ଷେତ୍ର ବା ଶରୀର ନାମରେ ଓ ପଞ୍ଚଦଶ ଅଧ୍ୟାୟରେ କ୍ଷର ପୁରୁଷ ନାମରେ କୁହାଯାଇଛି। ଏହି କ୍ଷରଭାବ ଶରୀରର ଇନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର, ଭୂତ ତଥା ବିଷୟ ରୂପରେ ପ୍ରତ୍ୟକ୍ଷ ହେଉଅଛି ଓ ଏହା ଜୀବର ଆଶ୍ରିତ, ଅର୍ଥାତ୍ ଜୀବ ରୂପକ ଚେତନ ପରା ପ୍ରକୃତି ଏହାକୁ ଧାରଣ କରି ରଖିଛି। ସେଇ କ୍ଷର ଭାବର ନାମ ଅଧିଭୂତ। ସପ୍ତମ ଅଧ୍ୟାୟର ଭଗବାନ ଅପରା ପ୍ରକୃତିକୁ ମଧ୍ୟ ନିଜର ହିଁ ପ୍ରକୃତି ବୋଲି କହିସାରିଛନ୍ତି। ଅତଏବ ଏହି କ୍ଷର ଭାବ ମଧ୍ୟ ଭଗବାନଙ୍କର ହିଁ ଅଟେ। ଅତଏବ ଏହା ମଧ୍ୟ ତାଙ୍କଠାରୁ ଅଭିନ୍ନ। ଆଉ ଭଗବାନ ସ୍ୱୟଂ କହିଛନ୍ତି ନିଜେ, ସତ ସତ ସବୁ କିଛି ମୁଁ ହିଁ ଅଟେ। ତେବେ ହିରଣ୍ୟମୟ ପୁରୁଷ କାହାକୁ କୁହାଯାଇଛି ଏବଂ ସେ ଅଧିଦୈବ କିପରି? ପୁରୁଷ ଶବ୍ଦ ଏଠାରେ ପ୍ରଥମ ପୁରୁଷଙ୍କର ବାଚକ। ଏହାଙ୍କୁ ସୂତ୍ରାତ୍ମା, ହିରଣ୍ୟଗର୍ଭ, ପ୍ରଜାପତି ବା ବ୍ରହ୍ମା କହନ୍ତି। ଏ ହିଁ ଜଡ଼ ଚେତନାତ୍ମକ ସକଳ ବିଶ୍ୱର ପ୍ରାଣ ପୁରୁଷ। ଆଉ ସକଳ ଦେବତା ଏହାଙ୍କର ଅଙ୍ଗ। ଏ ସମସ୍ତଙ୍କର ଅଧିଷ୍ଠାତି, ଅଧିପତି ଓ ଜନ୍ମଦାତା। ଏଣୁ ଏହାଙ୍କର ନାମ ଅଧିଦୈବୀ। ସ୍ୱୟଂ ଭଗବାନ ହିଁ ଅଧିଦୈବୀ ରୂପରେ ପ୍ରକଟ ହୁଅନ୍ତି। ଅତଏବ ଏ ମଧ୍ୟ ତାଙ୍କଠାରୁ ଅଭିନ୍ନ। ଏ ଶରୀରରେ ମୁଁ ଅଧିଯଜ୍ଞ, ଏହାର ଭାବ କ'ଣ? ଅର୍ଜୁନ ଦୁଇଟି କଥା ପଚାରିଥିଲେ, ଯଥା ଅଧିଯଜ୍ଞ କିଏ ଏବଂ ସେ ଏହି ଶରୀରରେ କିପରି ଅଛନ୍ତି? ସେଇ ଦୁଇ ପ୍ରଶ୍ନର ଉତ୍ତର ଭଗବାନ ଏକ ସଙ୍ଗେ ଦେଇଛନ୍ତି। ଭଗବାନ ହିଁ ସମସ୍ତ ଯଜ୍ଞର ଭୋକ୍ତା ଓ ପ୍ରଭୁ। ତେଣୁ ସେ ହିଁ ସମସ୍ତ ଫଳ ବିଧାନ କରନ୍ତି। ଅତଏବ ସେ କହୁଛନ୍ତି, ମୁଁ ଅଧିଯଜ୍ଞ। ଏଠାରେ ଏବଂ ପ୍ରୟୋଗର ବୁଝିବା ଉଚିତ ଯେ ଅଧିଭୂତ ଓ ଅଧିଦୈବୀ ମଧ୍ୟ ତାଙ୍କଠାରୁ ଭିନ୍ନ ନୁହେଁ। ତେବେ ଭଗବାନ ତ ମୁଁ ହିଁ ଅଧିଯଜ୍ଞ ବୋଲି ସ୍ପଷ୍ଟ ରୂପେ କହିଦେଲେ।
କିନ୍ତୁ ଏହି ଅଧିଯଜ୍ଞ ଶରୀରରେ କିପରି ଅଛନ୍ତି, ଏହି ପ୍ରଶ୍ନର ଉତ୍ତରରେ ଭଗବାନ ଅତ୍ର ଦେହେ, ଏହି ଶରୀରରେ ଏତିକି ମାତ୍ର ସଂକେତ ଦେଇଛନ୍ତି। ଅନ୍ତର୍ଯାମୀ ବ୍ୟାପକ ସ୍ୱରୂପ ହିଁ ଶରୀରରେ ରହନ୍ତି। ତେଣୁ ଶ୍ଲୋକର ଅର୍ଥରେ ଅନ୍ତର୍ଯାମୀ ଶବ୍ଦ ଯୋଗ କରି ସ୍ପଷ୍ଟୀକରଣ କରି ଦିଆଯାଇଛି ଯେ ଭଗବାନ ବ୍ୟାପକ, ସେ ଅନ୍ତର୍ଯାମୀ ରୂପରେ ସମସ୍ତଙ୍କ ଭିତରେ ଅଛନ୍ତି। ଅତଏବ ଭଗବାନ ଏହି ଅଧ୍ୟାୟର ଅଷ୍ଟମ ଓ ଦଶମ ଶ୍ଲୋକରେ ଦିବ୍ୟ ପୁରୁଷ ତଥା 20 ଶ୍ଲୋକରେ ସନାତନ ଅବ୍ୟକ୍ତ କହି 22 ଶ୍ଲୋକରେ ତାଙ୍କ ବ୍ୟାପକତା ଓ ସର୍ବଧାରତା ବର୍ଣ୍ଣନା କରିଛନ୍ତି। ନବମ ଅଧ୍ୟାୟରେ ଚତୁର୍ଥ ଶ୍ଲୋକରେ ବି ଅବ୍ୟକ୍ତ ରୂପର ବ୍ୟାପକତା ଦେଖାଦେଇଛି। ଏଠାରେ ଭଗବାନ ନିଜର ସେହି ଅବ୍ୟକ୍ତ, ସୂକ୍ଷ୍ମ ଓ ବ୍ୟାପକ ସ୍ୱରୂପକୁ ଅଧିଯଜ୍ଞ ବୋଲି କହିଛନ୍ତି ଏବଂ ତା ସହିତ ନିଜର ଅଭିନ୍ନତା ପ୍ରକଟ କରିବାକୁ ମୁଁ ହିଁ ଅଧିଯଜ୍ଞ ବୋଲି ସ୍ପଷ୍ଟ ଘୋଷଣା କରିଦେଇଛନ୍ତି। ତେବେ ଦେହଭୂତାମ୍ବର ଏହି ସମ୍ବୋଧନର ଅଭିପ୍ରାୟ କ'ଣ? ଏଠାରେ ଭଗବାନ ଅର୍ଜୁନଙ୍କୁ ଦେହଭୂତାମ୍ବର, ଦେହଧାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ କହି ସୂଚିତ କରିଛନ୍ତି। ତୁମେ ମୋର ଭକ୍ତ, ଅତଏବ ମୋ କଥା ସଂକେତ ମାତ୍ର ଦ୍ୱାରା ବୁଝିପାରିବ। ଅତଏବ ମୁଁ ହିଁ ଅଧିଯଜ୍ଞ। ଏତିକି ମାତ୍ର ସଂକେତ ରୂପ ତୁମେ ଜାଣିଯିବା ଉଚିତ ଯେ ସବୁକିଛି ମୁଁ ହିଁ ଅଟେ। ତୁମ ପାଇଁ ଏହା ବୁଝିବା କିଛି ବଡ଼ କଥା ନୁହେଁ। ହରି ଓଁ। ଏପରି ଭାବରେ ଅର୍ଜୁନଙ୍କର ଛଅଟି ପ୍ରଶ୍ନର ଉତ୍ତର ଦେଇସାରି ଭଗବାନ ବର୍ତ୍ତମାନ ଅନ୍ତକାଳ ସମ୍ପର୍କରେ ଥିବା ସପ୍ତମ ପ୍ରଶ୍ନଟିର ଉତ୍ତର ଦେବାକୁ ଆରମ୍ଭ କରୁଛନ୍ତି। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସମସ୍ତ ବ୍ରାହ୍ମଣ ଗୁରୁ ସାଧୁ ସନ୍ତମାନଙ୍କୁ ଏ ବ୍ରହ୍ମ ମୁହୂର୍ତ୍ତରେ ମୋର ଆଉ ଥରେ ପ୍ରଣାମ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।